ନେଇକି ଟେକିକି ଯିବା। ମାନେ ଦେଖୁଥିବେ, ମାନେ କୁହନ୍ତି କଷ୍ଟ କରନ୍ତି, କିନ୍ତୁ ଏଇ ଯେଉଁ ପିଲାଟି ଆମ ଓଡ଼ିଆ ଭାଇ ମାନେ ଜଣେ, ତା ନାଁ ହେଉଛି ମିଷ୍ଟର ଅନନ୍ତ। ଦେଖୁଥିବେ କେତେ ମାନେ ଏତେ କଷ୍ଟ କରୁଛି, 12 ଘଣ୍ଟା ଡ୍ୟୁଟି ସତ୍ତ୍ୱେ ବି ଗୋଟେ ଭଙ୍ଗା ସାଇକେଲ ଚଲାଉଛି। ଏଇଟା ହେଉଛି ଗୋଟେ ମାନେ ଅଲଗା ପ୍ରକାର କଥା କି ଦେଖିଥିବେ। ପଇସା ପତ୍ର ନାହିଁ, ଚାଲ ମୁଁ ଦେଉଛି, ସଜାଡ଼ି ଦେବା ଚାଲ। କେତେ ଆକ୍ସିଡେଣ୍ଟ ହେଇଯିବ, କ'ଣ ହେଇଯିବ, କିଏ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ଫାଇଦା କୁହନି କହ। ଭଲ ଲୋକ ତ आपको ମୁଁ ସ୍ନାକ୍ସ ଦେଇଦେଲି। तो ये जो आ रहा है देख सकते हैं, मतलब ये तो भोदू, ये हमारा बेस्ट फ्रेंड, ତାଙ୍କ ସାଙ୍ଗରେ बहुत मस्ती करूँ। क्या भोदू, 12 घंटा काम करके कितना अच्छा लगा बोलो।
ठीक है।
ठीक बोलो यार, बोलो, सब्सक्राइब करने के लिए बोलो, बोलो सपोर्ट करने के लिए बोलो यार।
सपोर्ट कर, सपोर्ट कर।
हाँ ठीक है। ତ ବର୍ତ୍ତମାନ ଆମେ ଯିବା ରୁମ୍କୁ, ଚାଲନ୍ତୁ ଏବେ।
ଭଲ ଥିବେ ସମସ୍ତେ, ଶୁଭ ସକାଳ। ତ ବର୍ତ୍ତମାନ ସମୟ ହେଉଛି 5:30। ମୁଁ ପୁରା ରେଡ଼ି ହେଇକି ବାହାରିଲି ମୋର କର୍ମକ୍ଷେତ୍ରକୁ, ମାନେ ମୋ ଡ୍ୟୁଟି। ତ ଡେଲି ଭିଡ଼ିଓ ଆସିପାରୁନି, ଯେହେତୁ କଣ୍ଟିନ୍ୟୁ ଟିକେ କାମ ରହିଯାଉଛି, ଏଡ଼ିଟିଂ କରିବା ପାଇଁ ଟିକେ ସମୟ ରହୁଛି, ସେଥିପାଇଁ ଡେଲି ଭିଡ଼ିଓ କରିପାରୁନି। ମୁଁ ଭାବିଲି ଏଥର ନିଶ୍ଚୟ ମୁଁ ଭିଡ଼ିଓ କରିବି, ଏମିତି ଯାହା ବି ହେଇଯାଉ, ସମୟ ମିଳୁ କି ମୁଁ ସମୟକୁ ନିର୍ଭର କରିକି କରିବି। ତ ଆପଣମାନଙ୍କ ସପୋର୍ଟକୁ ମୋର ଅପେକ୍ଷାରେ ରହିଲା, ଆଉ ଆପଣମାନେ ସପୋର୍ଟ କଲେ ନିଶ୍ଚୟ ଏମିତି ମୋର ଭିଡ଼ିଓ ଆସିବ। ତ ବର୍ତ୍ତମାନ ସମୟ ମୁଁ କହିଦେଲି, ଜାଣନ୍ତୁ, ମାନେ ବ୍ରସ୍ ଫ୍ରସ୍ କରିକି ପୁରା ମୁଁ ରେଡ଼ି ହେଇଗଲି। ତ
ହ୍ୟାଲୋ ଗାଇସ୍, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ, ମିଷ୍ଟର ଅଭିଷେକ ଡେଲି ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ବର୍ତ୍ତମାନ ସକାଳ 5:30। ମୁଁ ପୁରା ରେଡ଼ି ହେଇକି ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇକି ଦେଖିପାରୁଥିବେ ଚଣା ଆଲମଣ୍ଡ ଖାଉଛି, କାହିଁକିନା ପ୍ରୋଟିନ୍ ହେବ, ଯେହେତୁ 12 ଘଣ୍ଟା ଡ୍ୟୁଟି କରିବାର ଅଛି, 12 ଘଣ୍ଟା ଡ୍ୟୁଟି କରିକି ଆସିବାର ଅଛି। ତ ଯାହା ଟିକେ କ'ଣ ଟିକେ ଖାଇକି ଯିବାର ଅଛି। ଦେନ୍ ଆମେ କମ୍ପାନୀରେ ସବୁକିଛି ଆମ ଆଗକୁ ଆଭେଲେବୁଲ୍ ଅଛି, କିନ୍ତୁ ଆମ ଫୋନ୍ରେ ଆଲାଉ ନାହିଁ ଯେହେତୁ, ତ ମୁଁ ଭିଡ଼ିଓକୁ ଦେଖିପାରିବିନି କମ୍ପାନୀରେ। ଆମ ଏଇଠୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଗାଇଜ୍, ବାହାରିକି ପୁରା ପଳେଇ ଆସିଲି, ମୋ ସାଇକେଲ ପାଖକୁ ଯାଉଛି। ସେଇଟା ଆମ ରୁମ୍ ଥିଲା, ତ ମୁଁ ସାଇକେଲ ଏପଟରେ ରଖେ, ଅଲଗା ମାନେ ଅଦର ରୁମ୍ ପାଖରେ। ସାଇକେଲ ଦେଖିବା କେଉଁଠି ଅଛି, କ'ଣ ସିଚୁଏସନ୍ ଅଛି ଦେଖିବା। ସାଇକେଲ ଅଛି। ଭାଇ ଇଏ ହେଉଛନ୍ତି ଓଡ଼ିଆ ଭାଇ ଜଣେ ସିକ୍ୟୁରିଟି, ଆଉ ମୁଁ ବହୁତ ସାହାଯ୍ୟ କରନ୍ତି। ଦେଖିପାରୁଥିବେ କେତେ ସକାଳୁ ସାଇକେଲ ବାହାର କରିବାରେ ବି ସାହାଯ୍ୟ କରୁଛନ୍ତି। ତ ଭଗବାନ ତୁମକୁ ଭଲରେ ରଖନ୍ତୁ, ଏମିତି ଏମିତି ଥାଅ ଏଠି, ଆମକୁ କେବେ ଛାଡ଼ିକି ଯାଉନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମେ ଡ୍ୟୁଟି। तो गाइस देखते हो तो ये साइकिल पे कि बेचारा बुलची आसुर मेरे साथ आओ भाई, और उसको दोस्त के साथ जाएगा। तो ये है अर्जुन और ये आकाश, तो मेरा दोस्त है, हिंदी वाला दोस्त है। तो मतलब କହିବାକୁ ଗଲେ ସେ ମୋତେ ବହୁତ ହେଲ୍ପଫୁଲ୍ ପିଲାମାନେ। ତ ବର୍ତ୍ତମାନ ସେମାନେ ବି ମୋ ସାଙ୍ଗରେ ଡ୍ୟୁଟି ଯିବେ, ଆମେ ସାଇକେଲରେ ଯିବା। ଚାଲନ୍ତୁ, चलेंगे, एक साथ जाएंगे तो अच्छा मज़ा आएगा। ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପୁରା ବର୍ତ୍ତମାନ ଡ୍ୟୁଟିରୁ ପଳେଇ ଆସିଲି। ଯେମିତିକି ସକାଳେ 5:30ରେ ଆସିଥିଲି, ତ ବର୍ତ୍ତମାନ ସମୟ 6:30, ମାନେ ଆଉ ଟାୟାର୍ଡ଼ ହେଇଯାଇଛି ଏବେ। ଆଉ ରୁମ୍ରେ ଗଲେ ବି ଟିକେ କ'ଣ ଖାଇବା ପାଇଁ ଟ୍ରାଫିକ୍ ଅଛି ବହୁତ, ଟ୍ରାଫିକ୍ରେ ବି ଭିଡ଼ିଓ କରିବାକୁ ମାନେ। ଇଏ ହେଉଛନ୍ତି ଆମର ଓଡ଼ିଆ ଭାଇମାନେ, 12 ଘଣ୍ଟା ଡ୍ୟୁଟି ସବୁ କରିକି ଚାଲିଛନ୍ତି। ଆଚ୍ଛା, ତମ ଆଜି କେମିତି କାମ ଗଲା କହ, କୁହନ୍ତୁ ଟିକେ। ମସ୍ତ ମାନେ କଷ୍ଟ ହେଲା କି କ'ଣ ହେଲା? ଦେଖୁଥିବେ, ମାନେ କୁହନ୍ତି କଷ୍ଟ କରନ୍ତି, କିନ୍ତୁ ଏଇ ଯେଉଁ ପିଲାଟି ଆମ ଓଡ଼ିଆ ଭାଇ ମାନେ ଜଣେ, ତା ନାଁ ହେଉଛି ମିଷ୍ଟର ଅନନ୍ତ। ଦେଖୁଥିବେ କେତେ ମାନେ ଏତେ କଷ୍ଟ କରୁଛି, 12 ଘଣ୍ଟା ଡ୍ୟୁଟି ସତ୍ତ୍ୱେ ବି ଗୋଟେ ଭଙ୍ଗା ସାଇକେଲ ଚଲାଉଛି। ଏଇଟା ହେଉଛି ଗୋଟେ ମାନେ ଅଲଗା ପ୍ରକାର କଥା କି ଦେଖିଥିବେ। ପଇସା ପତ୍ର ନାହିଁ, ଚାଲ ମୁଁ ଦେଉଛି, ସଜାଡ଼ି ଦେବା ଚାଲ। କେତେ ଆକ୍ସିଡେଣ୍ଟ ହେଇଯିବ, କ'ଣ ହେଇଯିବ, କିଏ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ଫାଇଦା କୁହନି କହ।
ଆଉ ଛାଡ଼, ଆଜି କାମ କେମିତି ହେଲା ତୋର କହ? ହଁ, ମୁଁ ମାରିଦେବି, ହେଲା, ମୁଁ ମାରିଦେବି। ସାଙ୍ଗମାନେ, ଦେଖିବା ଯେ ଟ୍ରାଫିକ୍ ପୁରା ଅଲଗା ପ୍ରକାର ଅଛି। ମାନେ ଯେହେତୁ ଗୋଟେ ଛୁଟି ଟାଇମ୍, ତ ଲୋକମାନଙ୍କର ଆସିବା ଟାଇମ୍। ସପୋର୍ଟ ତ ଦିନେ ଦେଖ, ସକ୍ସେସଟା ଆଜି ପଡ଼ିନି କେବେ।
ଆମକୁ କହୁଛି ସପୋର୍ଟ କରନ୍ତୁ। ଆମେ କେତେ କଷ୍ଟରେ ବି ତଥାପି ଆମେ ଭିଡ଼ିଓ ସପୋର୍ଟ କଲେ ଆମକୁ ଖୁସି ଲାଗିବ।
ବହୁତ ଟ୍ରାଫିକ୍ ଅଛି, ଫିର୍ ବି ମୋବାଇଲଟାକୁ ମୁଁ ଛାଡ଼ୁନି। ଗଳି ପଡ଼ିଆ ଗଳି ପଡ଼ିଆ ହେଉଛି, ତଥାପି ଧରିକି ଚାଲିଛି। ବର୍ତ୍ତମାନ କେତେ ଟ୍ରାଫିକ୍। ଡ୍ୟୁଟିରେ ଆସିକି ମାନେ ଏଇଠି ପରିବା ପାଇଁ ଆସିଲି। ଆମ ଡିନର କ'ଣ ପାଇଁ ଭାବିଛି, ମଣ୍ଡେ ଅଛି ଯେହେତୁ, ତ କ'ଣ ଭେଜ୍ ହିଁ ହେବ। ଦେଖିବା କ'ଣ ଅଛି ତାହେଲେ ନେବା, ଚାଲନ୍ତୁ। ଟିକେ ନେଇଗଲି ଭେଜ୍, ଯେହେତୁ ଆଜି ମଣ୍ଡେ ଅଛି, ଭେଜ୍ ଉପରେ ହେବ। I think ରୁଟି କରିବୁ ଆଉ କୋବି ନେଇଛି, କୋବି ବି ହେବ। ତ ଏଇଠି ହେଉଛି ଲୋକାଲ୍ ମାର୍କେଟ ଆମର। ଲୋକାଲ୍ ମାର୍କେଟ ଆମେ ନେଲୁ ପରିବା ନେଲି। ଦେନ୍ ଆମେ ଯିବା ରୁମ୍କୁ, ଟିକେ ଫ୍ରେଶ୍ ହେବା। ଦେନ୍ ଆମ ଘର ମାନେ ରୁମ୍ର କାମ ଟିକେ କରିବା, ଖରକା କରିବା। ଦେନ୍ ଆମେ ରୋଷେଇକୁ ଆରମ୍ଭ କରିବା। ଏଇଟା ହେଉଛି ଆମ ଲାଇଫ୍, ମାନେ ଡେଲି ଲାଇଫ୍। ଆମେ ସକାଳୁ ମାନେ ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ଆସିକି ମୁଁ ଯେଉଁଠିକି ଯାଇଥିଲି, ଦେଖିପାରୁଥିବେ, ମାନେ ଯେଉଁଠୁ ମୁଁ ଯାଇଥିଲି ସାଇକେଲ ରଖି, ସେଇଠୁ ମୁଁ ଯାଉଛି। ତ ଏଇଟା ହେଉଛି ସାଙ୍ଗ ରୁମ୍, ତାଙ୍କର ଗେଷ୍ଟ ହାଉସ୍ କମ୍ପାନୀର ଦେଇଛି। ଆମର ସେପଟରେ ଅଛି। ତାହେଲେ ଆମେ ଯିବା, ଗେଷ୍ଟ ହାଉସ୍ ଯିବା। ଭଲ ଲୋକ ତ ଆକୁ ମୁଁ ସ୍ନାକ୍ସ ଦେଇଦେଲି। तो ये जो आ रहा है, देख सकते हैं, मतलब ये तो भोदू, ये हमारा बेस्ट फ्रेंड, ତାଙ୍କ ସାଥେ ବହୁତ ମସ୍ତି କରୁ। क्या भोदू, 12 घंटा काम करके कितना अच्छा लगा, बोलो।
ठीक है यार।
ठीक बोलो यार, बोलो, सब्सक्राइब करने के लिए बोलो, बोलो, सपोर्ट करने के लिए बोलो यार।
सपोर्ट कर सब।
हाँ, ठीक है। ତ ବର୍ତ୍ତମାନ ଆମେ ଯିବା ରୁମ୍କୁ, ଚାଲନ୍ତୁ ଏବେ। ଗୋଟେ ଗୋଟେ ଦିନ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତ ଆପଣମାନେ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପରିବା ନେଇକି ଆସିକି ଚାଲିଲି ରୁମ୍କୁ ଆଉ ଫ୍ରେଶ୍ ହେଇକି ଦେନ୍ ଆମେ ରୋଷେଇ ବସେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଆଉ କାରଣ ଯେତେବେଳେ ଘରେ ଥିଲେ ମାଙ୍କ ସହିତ ବହୁତ ଅଳି କରୁଥିଲି, କାହିଁକି ନା ଏଠି ଆଇଟମ୍ ହେଲାନି, ସେଇଟା ହେଲାନି, ଏଇଟା ହେବ କାହିଁ, ଏଇଟା ହେବନି କ'ଣ ପାଇଁ। କିନ୍ତୁ ବର୍ତ୍ତମାନ ଏମିତି ହେଇଯାଇଛି ଯେ ଯେଉଁଟା ବି ହେଉଛି ତ ଖାଇବାକୁ ପଡ଼ୁଛି, କାହିଁକି ନା ଏଠି କେହି ନାହାନ୍ତି ଯେ କରିକି ଦେବେ। ତ ସେଥିପାଇଁ ନିଜକୁ ମାନେ ବନେଇକି ଖାଇକି ଯିବାକୁ ପଡ଼ୁଛି ଡ୍ୟୁଟି। ଏଇ ଯେଉଁ ଥକାଟା ବହୁତ ଅଲଗା ପ୍ରକାର ଥକା ପୁରା। ଆଜି ଅବଶ୍ୟ ଟିକେ ହାଲକା କାମ ଥିଲା, ସେଥିପାଇଁ କଷ୍ଟ ହେଇନି, କିନ୍ତୁ ଏ ଯେଉଁ ଥକାଟା। ରୁମ୍ରେ ବସିଗଲି, ଟିକେ ରେଷ୍ଟ ନେବା, ଦେନ୍ ଆମେ ରୋଷେଇରେ ଲାଗି ପଡ଼ିବା। ହିନ୍ଦୀ ଭାଇ ଜଣେ ତ ସାଙ୍ଗେ ସାଙ୍ଗେ କଲ୍ କଲୁ, ସେ ଆଣିଦେଲେ। ଇଏ ହେଉଛି ଆମ ଗ୍ୟାସ୍। ତ ବର୍ତ୍ତମାନ ଯିବା ଗ୍ୟାସ୍ ଟେକି ଟେକି ଫେର ରୋଷେଇରେ ଲାଗି ପଡ଼ିବା। ଏରା ଭୋକ କଲାଣି ଜୋର, ଅଲଗା ପ୍ରକାର ଭୋକ କଲାଣି। ନେଇକି ଯେ ଟେକିକି ଯିବା, ମାନେ ଭୋକକୁ ଫେର ତାକୁ ଟେକିକି ଗଲେ ସବୁ କୁଆଡ଼େ ଗାୟବ ହେଇଯିବ। ଫେର ରୋଷେଇ କରିବା ଟେନସନ୍। ଦେଖିପାରୁଥିବେ ଯେଉଁ ମାନେ ଆକ୍ଚୁଆଲି ଭିଡ଼ିଓଟା ଯେଉଁମାନେ ଘରେ ରହୁଥିବେ, ମା ବାପାଙ୍କ ପାଖରେ ରହୁଥିବେ, କହୁଥିବେ ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ମା ଏଟା କାହିଁ କଲୁନି, ସେଟା କଲୁନି। ନିଶ୍ଚୟ ଏ ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ରୋଷେଇ କରିବା। ନାଇଁ ତ ସାଙ୍ଗମାନେ, ଦେଖୁଥିବେ ଆମ ଯେଉଁ ମାନେ ତଳକୁ ନେଇକି ଆସିଲୁ, ଗ୍ୟାସ୍ ସରିଯାଇଥିଲା। ତ ଭାଇଙ୍କୁ ଫୋନ୍ କଲୁ, ସେ ନେଇକି ଆସିଲେ। ଅଫଲାଇନ୍ ମାନେ କଲ୍ କଲିକି ସେ ବୁକିଂ କଲୁ, ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦେଇଦେଲେ। ତ ଗ୍ୟାସ୍ ରେଟ୍ ଏବେ ବର୍ତ୍ତମାନ 1950 ଟଙ୍କା। ତ ଇଏ ହେଉଛି ମିଷ୍ଟର ଶଙ୍କର, ମାନେ ଯାହାକୁ ଶଙ୍କୁ। ତ ଇଏ ଏବେ ଭଜାରେ ଲାଗି ପଡ଼ିଛି।
ତ ଇଏ ଦେଖିପାରୁଥିବେ, ମୁଁ ପୁରା ରୁଟି ଦଳାରେ ଲାଗି ପଡ଼ିଛି, କାହିଁକିନା ରୁଟି ମୋତେ ଭଲସେ ଆସେ, ସେ ସମସ୍ତେ କୁହନ୍ତି। ସେଥିପାଇଁ ଆଙ୍କୁ ଆସେନି ତ କରିପାରନ୍ତିନି, କିନ୍ତୁ ମୋତେ କୁହନ୍ତି, ତୁ ରୁଟି କର, ମୁଁ ଭଜା କରୁଛି। ଓ ସେପଟେ ଜଣେ ବସିକି ଏବେ କ'ଣ କରେ? ରଜା ପ୍ରଜା। ଇଏ ବଢ଼ିଆ କହୁଛି। ହଁ, କୁହ।
କହିଲେ ବି ଆଳୁ ଦେଖନ୍ତୁ, ଆଳୁ କଞ୍ଚା ଆଳୁ।
ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମାନେ ଯେଉଁ କହିଥିଲି ଶଙ୍ଖୁ। ଶଙ୍ଖୁ ବର୍ତ୍ତମାନ କୋବି କ'ଣ ଏଇଟା ଆଇଟମଟା ଆକ୍ଚୁଆଲି କ'ଣ ଟିକେ?
ସେ କିଛି ଜାଣିନି।
କହ ଟିକେ।
ଆମର କଷା ଟାଇପର।
କଷା ନା ଏଟା ଭଜା ନା କ'ଣ ଏଟା, ମାନେ କ'ଣ ଗ୍ରେଭି ନା ଜୁସି ନା କ'ଣ କୁହନ୍ତୁ ଟିକେ।
ଗ୍ରେଭି ଆଉ।
ସେଇ ଟାଇପ୍ର ନା କ'ଣ?
ହଁ।
ଠିକ୍ ଅଛି। ବର୍ତ୍ତମାନ ସାଙ୍ଗମାନେ, ଆମ ରୋଷେଇ କାର୍ଯ୍ୟକ୍ରମରେ ଇଏ ହେଉଛି କାଟିକି ଭାଜୁଛି। ତ ମୁଁ ଏବେ ରୁଟି କରିବି। ରୁଟି ମୋର ଏଠି ଦେଖିପାରୁଥିବେ ରେଡ଼ି ହେଇକି ଅଛି, ବେଲିକି ମାନେ ଦଳା ହେଇକି ବେଲା ହେଇକି ରେଡ଼ି ଅଛି। ବର୍ତ୍ତମାନ ମୁଁ ସେକିବି। ଇଏ ହେଉଛି ଭଜା ଭାଜି ସରିଲା ପରେ ମୁଁ ଏଠି ସେକିବି, କାହିଁକିନା ଛୋଟ କିଚେନ୍ ଯେହେତୁ ଜାଗା ହେବନି, ସେଥି ଯୋଗୁଁ ମୁଁ ମାନେ କରିସାରିଲା ପରେ ମୁଁ ସେକିବି।
ଲୁଣଟା କାହିଁରେ?
ଲୁଣଟା ଏପଟେ ରହିଛି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଗରୁ ଦେଖନ୍ତୁ ମୁଁ ରୁଟି କେମିତି କରୁଛି। କାହିଁକିନା ବଏଜ୍ ହାତରେ ରୁଟି ହେବାଟା ଟିକେ କଷ୍ଟ ହେବ ମୋତେ କୁହନ୍ତି, କିନ୍ତୁ ମୋ ହାତରେ ମୁଁ କରିକି ନିଶ୍ଚୟ ଦେଖିବି ଭଲ ଭାବରେ ପୁରା। ଚାଲନ୍ତୁ, କଷା କରିକି ରେଡ଼ି ହେଇଗଲାଣି। ଧଣିଆ ପତ୍ର ପୁରା ମାଖିଦେଲା। ଏପଟେ ରୁଟି ପୁରା ଚାଲିଛି, ଏପଟେ ରୁଟି କିଛି ହେଇଗଲାଣି। ତ ମୁଁ ପୁରା ଜୋର ଭୋକ ଲାଗିଲାଣି। କେତେ ଜୋର ଭୋକ ହେଉଛି କହିଲି?
ଯେତିକି ଲାଗିବା କଥା ଲାଗୁଛି ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ରୁଟି ବର୍ତ୍ତମାନ ଚାଲିଛି। ଏ ସେଟଅପ୍ ଦେଖିବେ, ସେଟଅପ୍ର ଆଇଡ଼ିଆ ପୁରା ଭଲ ଅଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହିଁକିନା ଯେହେତୁ ସ୍ପେସ୍ ସର୍ଟ ସର୍ଟ, ମାନେ ଛୋଟ ଅଛି ବହୁତ, ଏରିଆ ଛୋଟ ଅଛି, ସେଇ ଅନୁସାରେ ବୁଦ୍ଧି କରିବାକୁ ପଡ଼ିବ। ଷ୍ଟାଣ୍ଡ ରଖି ହେବନି, ବହୁତ ଜିନିଷ ଅଛି, ସେଥିପାଇଁ ଏମିତି ସିଷ୍ଟମ୍ ବନେଇବାକୁ ପଡ଼ିବ। ରୁଟି ଆମର ସବୁ ଫୁଲିକି ପୁରା ବେଙ୍ଗ ଭଳିଆ ଲାଗୁଛି।
ବେଙ୍ଗ ତ ବେଙ୍ଗ ଭଳି ଆଉ।
ଫାଟି। ତରକାରୀ ପୁରା ରେଡ଼ି ହେଇକି ଅଛି। ଏଟା ଭଜା କି କଷା କ'ଣ ସେ କରିକି ପଳେଇଲା। ଏପଟେ ରୁଟି ମୋର ଚାଲିଛି, ସମ୍ପୂର୍ଣ୍ଣ ହେଇନାହିଁ। ଭୋକ ଜୋର ଲଲଗା ପକେଇଲା ଏଇଟା ଭୋକ ସରିକି ଖାଇଦେଲେ ଶୋଇଲେ ଫେର କାଲି ଡ୍ୟୁଟି ଅଛି।
ଆଉ କଣ ତିନିଟା ଦେଇଛି।
ତ ଆଜିର ବ୍ଲଗ୍ ପୁରା ସେଇଠି ଶେଷ କରୁଛି ମୁଁ। ଏଇଟା ମୋ ଡେ ୱାନ୍ ପୁରା ରୁଟିନ୍ ଥିଲା, ମାସିକର ରୁଟିନ୍। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ମୁଁ ବି ଗୋଟେ ସବସ୍କ୍ରାଇବ୍ ହେଲେ ହିଁ ତ ସେ ମାନେ ବଢ଼ିଲେ ହିଁ ତ ମାଇଣ୍ଡ ମୋଟିଭେଟ୍ ହେବ। ମୁଁ ବି ଏମିତି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।